ଆପଣ ଥରେ ନିଜେ ଚେକ୍ କରନ୍ତୁ, ଯେତେବେଳେ କୌଣସି ବି ଲୋକ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛି, କେମିତି ନୋଟିଫିକେସନ୍ ଆସୁଛି। ଆପଣ ଥରେ ଦେଖିଲେ ହିଁ ଜାଣି ନେଇପାରିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବାକୁ ଯାଉଛି। ଏ ସିକ୍ରେଟ୍ ଟ୍ରିକ୍ଟି କରିସାରିବା ପରେ ଯେତେବେଳେ ଆପଣଙ୍କର ଟୁଆଁ ହଉ ବା ଟୁଇଁ ହଉ କିମ୍ବା କିଏ ବି ହଉ, ହ୍ୱାଟ୍ସଆପ୍ରେ ଯେତେବେଳେ ସିଏ କୌଣସି ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗେଇବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ ଯେ ଏ ଲୋକଟି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗେଇଲା ବୋଲି। ତ କିଭଳି କ'ଣ କରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ସିମ୍ପଲ୍ ଜିନିଷ, ଆପଣଙ୍କୁ ଏଥିପାଇଁ କୌଣସି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ଇନଫର୍ମେସନ୍ ଜାଣି ନେଇପାରିବେ। ଫାଷ୍ଟ ଆପଣଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ଟି ଓପନ୍ କରିନେବାର ଅଛି। ହ୍ୱାଟ୍ସଆପ୍ଟି ଓପନ୍ କରିସାରିବା ପରେ ଆରି ଭିତରେ ହିଁ ଆପଣଙ୍କୁ ସେଟିଂସ୍ କରିବାର ଅଛି। ସିମ୍ପଲ୍ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ସେଟିଂସ୍ ଭିତରକୁ ଆସନ୍ତୁ। ଆପଣଙ୍କୁ ଏଇଠି ଯେତେବେଳେ ଦେଖିବେ ନୋଟିଫିକେସନ୍ର ଗୋଟେ ଅପସନ୍ ଆସିବ, ଆପଣ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଦେଖନ୍ତୁ ଏଠି ଷ୍ଟାଟସ୍ର ଗୋଟେ ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କର ଦୁଇଟି ଯାକ ଅପସନ୍ ଅନ୍ ରହିବା ନିହାତି ଆବଶ୍ୟକ, ଏଇଟା ଜାଣି ରଖନ୍ତୁ। ତାପରେ ଆପଣ ଦେଖନ୍ତୁ ଏଇଠି ନୋଟିଫିକେସନ୍ ଟୋନ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଟାଇପ୍ର ନୋଟିଫିକେସନ୍ ଟୋନ୍ ରଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସର୍ବପ୍ରଥମେ ସିଲେକ୍ଟ କରି ନେଇପାରିବେ। ଏତିକି ଜିନିଷ ସିମ୍ପଲ୍ ଆପଣଙ୍କୁ ଫାଷ୍ଟ କରି ନେବାର ଅଛି। ନେକ୍ସଟ ଜିନିଷ, ଆପଣ ଯାହାର ଜାଣିବା ପାଇଁ ଚାହୁଁଛନ୍ତି ଯେତେବେଳେ ସିଏ ଷ୍ଟାଟସ୍ ଲଗାଉ ଆପଣଙ୍କର ମାନେ ନୋଟିଫିକେସନ୍ ଆସୁ ବୋଲି, ଆପଣ ଜଣ ଜଣଙ୍କର ଚାହିଁଲେ ସେଇଭଳି ଭାବରେ କରି ନେଇପାରିବେ। ଯାହାର ଆପଣ ନ ଚାହୁଁଛନ୍ତି ତା ଦେହରେ ଆପଣଙ୍କୁ ହାତ ମାରିବାର ନାହିଁ। ଯାହାର ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାରି ହିଁ ଆପଣ ଚାହିଁଲେ କରି ନେଇପାରିବେ। ବାସ୍, ଆପଣ ଯାହାର ଜାଣିବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ର ମାନେ ସେ କ'ଣ କେତେବେଳେ କ'ଣ ଷ୍ଟାଟସ୍ ଦେଉଛି, ଆପଣ ସିମ୍ପଲ୍ ତା ଡିପି ଉପରେ କ୍ଲିକ୍ କଲା ପରେ I ବଟନରେ କ୍ଲିକ୍ କରନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ନୋଟିଫିକେସନ୍ର ଅପସନ୍ ଦେଖିବାକୁ ମିଳିବ। ଆପଣ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଗୋଟେ ଷ୍ଟାଟସ୍ର ଅପସନ୍ ଦେଖିବାକୁ ମିଳିବ ଆଉ ସାଇଡ଼୍ ଦେଖିପାରୁଥିବେ ଏଇଟା ଗୋଟେ ଟିକ୍ ହେଇକି ଅଛି। ଆପଣଙ୍କୁ ବାସ୍ ଏଇଟା ଅଫ୍ କରିଦେବାର ଅଛି। ବାସ୍ ଏତିକି ଖାଲି କରନ୍ତୁ। ଏତିକି କାମ କରିସାରିବା ପରେ ଆପଣ ଯାହା ନମ୍ବରରେ ଏଇଟା ଅନ୍ କରିଥିବେ, ସିଏ ଯେତେବେଳେ ବି ତାର କୌଣସି ବି ଷ୍ଟାଟସ୍ ଦେବ, ସେତେବେଳେ କ'ଣ ହେବ ନା ଆପଣଙ୍କୁ ଆପଣଙ୍କୁ ଏଇ ଟାଇପ୍ର ମେସେଜ୍ ଆସିଯିବ। ମାନେ ଟ୍ୟାବ୍ରେ ଯେଉଁ ନମ୍ବରଟା ପଡ଼ିଛି, ସେଇ ନମ୍ବରଟା ମୁଁ ମିଛରେ ଡାର୍ଲିଂ ଲେଖି ସେଭ୍ କରିଛି।